ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଭଲରେ ରଖିଥିବେ। ଆଗକୁ ହୋମଗାର୍ଡ଼ର ଏକ୍ଜାମ୍ ଆସିଯାଉଛି, କମିଂ ସୁନ୍। ପିଲାମାନେ, ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍ କେବେ ଆସିବ, କେବେ ଆସିବ? କିନ୍ତୁ ଆଗେ ଆପଣମାନେ ଦେଖନ୍ତୁ, ଆପଣମାନେ କେତେ ଅଛନ୍ତି, ଫିଟନେସ୍ ଅଛନ୍ତି, ନିଜକୁ ପ୍ରିପାରେସନ୍ କରିଛନ୍ତି, ଫିଜିକାଲରେ କେତେ ଫିଟନେସ୍ ରଖିଛନ୍ତି ବା ଭାଇବାରେ କେତେ ପ୍ରିପାରେସନ୍ କରିଛନ୍ତି, ଆପଣ ନିଜକୁ ଆଗେ ଦେଖ। ଖାଲି କେବେ ଆସିବ, କେବେ ଆସିବ ବହୁତ ଜଣ କମେଣ୍ଟ ମଧ୍ୟ କରୁଛନ୍ତି। ଆଗେ ନିଜକୁ ଫିଟନେସ୍ ରଖ। ବହୁତ ଶୀଘ୍ର ହେବା ପାଇଁ ଯାଉଛି, ଏତିକି ଭରସା ରଖ, ବହୁତ ଶୀଘ୍ର ହେବା ପାଇଁ ଯାଉଛି। ଏ ମେ ଲାଷ୍ଟରୁ last week, March, April, May, June first ୱିକ୍ରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆଗେ ନିଜର ଫିଜିକାଲ୍ ଉପରେ, ଫିଟନେସ୍ ଉପରେ ଫୋକସିଂ କର। ତାପରେ ଭାଇବା ଉପରେ ମଧ୍ୟ କ୍ଲାସ୍ ହେଉଛି, ତାକୁ ମଧ୍ୟ ପ୍ରତ୍ୟେକ ଦିନ ଦେଖ ଏବଂ ୟାର PDF ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଆପଣମାନେ PDF ମଧ୍ୟ ସେୟାର, PDF ଥରେ ପଢ଼ି ଦିଅନ୍ତୁ, ଦେଖିବେ ଆପଣଙ୍କୁ ଭାଇବାର କ୍ୱେଶ୍ଚନ୍ ପଚାରିବା ମାତ୍ରେ ଆପଣମାନେ ଅନର୍ଗଳ ଉତ୍ତର ହିଁ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁଦିନ ଭଳି ଆଜି ମଧ୍ୟ କିଛି କ୍ୱେଶ୍ଚନ୍ ଆସୁଛି, ଭାଇବା କ୍ୱେଶ୍ଚନ୍। ଆସନ୍ତୁ, ଆପଣଙ୍କ ଆଗରେ ମୁଁ ରଖୁଛି। ପ୍ରଥମ କ୍ୱେଶ୍ଚନ୍ ରହୁଛି, ହୋମଗାର୍ଡ଼ କେଉଁ ଆପଦ ମେଳ ସଂଗଠନ କାର୍ଯ୍ୟ କରିଥାଏ? ସେ କହୁଛି ହୋମଗାର୍ଡ଼ଟା କେଉଁ ଆପଦ ସମୟରେ ସିଏ ସଂଗଠନ କରିଥାଏ? ଜଳପ୍ଲାବନ, ଭୂମିକମ୍ପ, ଅଗ୍ନିକାଣ୍ଡ, ସମସ୍ତ। ଅର୍ଥାତ୍ ଜଳପ୍ଲାବନ ଅର୍ଥାତ୍ ଜଳପ୍ଲାବନ ଅର୍ଥ କ'ଣ ନା ବାତ୍ୟା, ବନ୍ୟା ଟାଇମ୍ରେ ସେଇଟାକୁ ଜଳ। ଭୂମିକମ୍ପ ହେଉଛି ଅର୍ଥାତ୍ ପୃଥିବୀ ଯେତେ ଥରେ, ସେଇଟା ହେଉଛି ଭୂମିକମ୍ପ। ଅଗ୍ନିକାଣ୍ଡ ହେଉଛି ଯେଉଁଟା ହେଉଛି ଯେଉଁଟାରେ ନିଆଁ ଲାଗିଯାଏ, ତାକୁ ଅଗ୍ନିକାଣ୍ଡ। ଅର୍ଥାତ୍ ସବୁ ଗୁଡ଼ାକରେ ସିଏ ସଂଗଠନ କାର୍ଯ୍ୟ କରିଥାଏ। କିଏ ନା ହୋମଗାର୍ଡ଼, ନୁହେଁ? ହୋମଗାର୍ଡ଼ ସବୁଠାରେ କାମ କରିଥାଏ। ତେଣୁ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ମାନେ କେଉଁ ଅନୁଷ୍ଠାନରେ ଅଂଶଗ୍ରହଣ କରନ୍ତି ନାହିଁ? ଅପରାଧ ତଦନ୍ତ, ରାଲି ମେଳା, ଆପାତ ସମୟ, ଟ୍ରାଫିକ୍ ନିୟନ୍ତ୍ରଣ। ଅର୍ଥାତ୍ ଅପରାଧ ତଦନ୍ତ ସମୟରେ ସେମାନେ କୌଣସି ଅନୁଷ୍ଠାନରେ ଅଂଶଗ୍ରହଣ କରନ୍ତି ନାହିଁ। ହେଲେ ରାଲି ସମୟରେ, ଅର୍ଥାତ୍ ରାଲି ଅର୍ଥାତ୍ ଦେଖିବେ ନେତା ମନ୍ତ୍ରୀମାନଙ୍କ ରାଲି ହୁଏ ବା ଏବେ ଗଲା ଦେଖିଥିବେ ସବୁ ଡିଷ୍ଟ୍ରିକ୍ଟରେ ରାମନବମୀର ରାଲି କରିଥିଲେ, ନାଇଁ କି? ଆଉ ଆପାତ ସମୟ ବାତ୍ୟା ବନ୍ୟା ସମୟରେ ଆଉ ଟ୍ରାଫିକ୍ ନିୟନ୍ତ୍ରଣ, ତ ଏସବୁ ତିନିଟା ତ ଆପଣମାନେ ଜାଣିପାରୁଥିବେ। ତେଣୁ ଏସବୁ ସମୟରେ ସେମାନେ ଅନୁଷ୍ଠାନରେ ମାନେ ନିଯୁକ୍ତି ରହି ମାନେ କ'ଣ କରିଥାନ୍ତି ନା ଯେମିତି ଠିକ୍ ହିସାବରେ ଜନସାଧାରଣମାନେ ଠିକ୍ ହିସାବରେ ରହିପାରିବେ ଓ ଶୃଙ୍ଖଳାକୁ ସେମାନେ ତଦାରଖ କରିଥାନ୍ତି। ତେଣୁ କେଉଁଠାରେ ସେମାନେ କରିନାହାନ୍ତି, ଅନୁଷ୍ଠାନ ଅଂଶଗ୍ରହଣ କରିନାହାନ୍ତି ନା ଅପରାଧ ତଦନ୍ତ ସମୟରେ ସେମାନେ ଅଂଶଗ୍ରହଣ କରିନଥାନ୍ତି। Option number A. Next question, ଭିଡ଼ିଓଟି କେମିତି ଲାଗୁଛି ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଓଡ଼ିଆରେ ପୁରା ବି ଟାଇପିଂ କରିକି ନେଇ ଆସୁଛି, ହେଲା। ତେଣୁ ବହୁତ କଷ୍ଟ ହେଉଛି, ତେଣୁ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଭିଡ଼ିଓଟି ଲାଗୁଛି, ହେଲା, ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ ସାଧାରଣତଃ କେଉଁ ବର୍ଷ ପର୍ଯ୍ୟନ୍ତ ସେବା ଦେଇପାରନ୍ତି? 45 ବର୍ଷ, 50, 55, 60। ଅର୍ଥାତ୍ 55 ବର୍ଷ ପର୍ଯ୍ୟନ୍ତ ସେମାନେ ସେବା ଦେଇପାରିବେ, ହେଲା। କେତେ ବର୍ଷ? 55 ବର୍ଷ ପର୍ଯ୍ୟନ୍ତ ସେବା ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବାରେ ମହିଳାମାନେ ଅଂଶ ନେଇପାରନ୍ତି କି? ନା ହଁ, ସେମାନେ ଅଂଶ ନେଇପାରନ୍ତି, ହଁ ନା ନାଇଁ? ଆପଣଙ୍କର ତ ଫର୍ମ ପଡ଼ିଲା ବେଳେ ଉଭୟ ପୁରୁଷ ଏବଂ ମହିଳାମାନେ ପକାଇ ପାରୁଥିଲେ, ହଁ ନା ନା? ତେଣୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ? ହୋମଗାର୍ଡ଼ ତାଲିମ ମୁଖ୍ୟତଃ କେଉଁ ଶିକ୍ଷା ଦିଆଯାଏ? ଆର୍ଥିକ ଶିକ୍ଷା, ଆପାତ ପ୍ରତିକ୍ରିୟା ଶିକ୍ଷା, ଭୁକ୍ତିଶାସ୍ତ୍ର ଆଉ ସଂସ୍କୃତି ଶିକ୍ଷା। ନା ଅପସନ୍ ନମ୍ବର ବି, ଆପାତ ପ୍ରତିକ୍ରିୟା ଶିକ୍ଷା। ଆପାତ ପ୍ରତିକ୍ରିୟା ଶିକ୍ଷା ଅର୍ଥାତ୍ ବିପଦ ସମୟରେ କେମିତି ଲୋକମାନଙ୍କୁ ସୁରକ୍ଷା ଦେବ, ସେଇ ତାଲିମଟା ସେମାନଙ୍କୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ ମାନେ ସ୍ଥାନୀୟ ସମସ୍ୟା କାହା ସହ ମିଶିକରି କାମ କରନ୍ତି? ନା ବ୍ଲକ ଅଫିସର, ଥାନା ଅଫିସର, NGO, ଗ୍ରାମ ପଞ୍ଚାୟତ। ଅର୍ଥାତ୍ ଯେହେତୁ ହୋମଗାର୍ଡ଼ଟା କେଉଁ ଡିପାର୍ଟମେଣ୍ଟରେ ଯାଉଛି ନା ଗୃହ ଡିପାର୍ଟମେଣ୍ଟରେ, ନା ଗୃହ ଡିପାର୍ଟମେଣ୍ଟରେ ଯାଉଛି। ଯେହେତୁ ଗୃହ ଡିପାର୍ଟମେଣ୍ଟରେ ଯାଉଛି, ତେଣୁ ଏଠି ସେମାନେ ଓଡ଼ିଶା ପୋଲିସ ଉପରେ କୁ ସାହାଯ୍ୟ କରିଥାନ୍ତି। କୌଣସି ଥାନା ବା ବ୍ଲକ ଅଫିସରକୁ କରିନଥାନ୍ତି, NGOକୁ କରିନଥାନ୍ତି, ଗ୍ରାମ ପଞ୍ଚାୟତ କରିନଥାନ୍ତି, କରିଥାନ୍ତି ଥାନା ପୋଲିସ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ଚୟନ ପ୍ରକ୍ରିୟାରେ ଶାରୀରିକ କ୍ଷମତାରେ କେଉଁଟି ଆନ୍ତର୍ଜାତିକ ହୁଏ? ଆଲୋଚନା, ଦୌଡ଼, ଲେଖାପଢ଼ା, ଟେକ୍ନିକାଲ, ଆନ୍ତର୍ଜାତିକ ଭାଷା। ନା ଅପସନ୍ ନମ୍ବର ଡି, ଦୌଡ଼ରେ ତାଙ୍କ ଶାରୀରିକ ଦକ୍ଷତା ଦେଖାଯାଏ, ହଁ ନା ନା?
ପ୍ରଥମ ହେଇଥିଲା ରାୟଗଡ଼ାରେ। ରାୟଗଡ଼ାରେ ପିଲା ମରିଗଲେ, ଯାହାଫଳରେ ବର୍ତ୍ତମାନ ଷ୍ଟେ ହେଇକି ରହିଛି। ଯଦି ରାୟଗଡ଼ାରେ ପିଲା ନ ମରିଥାନ୍ତେ, ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସବୁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଯିବ। ତେଣୁ ଖରାର ପ୍ରକୋପ ଅଧିକା ଥିବାରୁ ବର୍ତ୍ତମାନ କ'ଣ ଷ୍ଟେଟା ହେଇକି ଅଛି। ତେଣୁ ବହୁତ ଶୀଘ୍ର ହେବା ପାଇଁ ଯାଉଛି ହୋମଗାର୍ଡ଼ଟା, ବହୁତ ଶୀଘ୍ର ହେବା ପାଇଁ ଯାଉଛି, ଅଣ୍ଡର ପ୍ରୋସେସିଂରେ ଅଛି। ତେଣୁ ନିଜକୁ ଆଗେ ପ୍ରସ୍ତୁତି କରି ରଖ, ହେଲା। ଫିଜିକାଲ ମେଣ୍ଟାଲିଟି, ଫିଜିକାଲ ଏବଂ ମେଣ୍ଟାଲିଟି, ଭାଇବାରେ ଯେମିତି କ୍ୱେଶ୍ଚନ୍ ଆପଣଙ୍କୁ ଆସିବ ବା ଟେଷ୍ଟ ଆସିବ, ସେମିତି ତୁମେ ନିଜକୁ ପ୍ରସ୍ତୁତି କରି ରଖ, ଯାହାଫଳରେ ତୁମେ ସମସ୍ତେ ଗୋଟେ ଗୋଟେ ପୋଷ୍ଟ ନେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ହୋମଗାର୍ଡ଼ମାନଙ୍କ ଲାଗି ଏକ ବିଶେଷ ଦିନ କେଉଁଠି ଉଦ୍ୟତ ହୁଏ? ନା କେଉଁଠି ନା ଡିସେମ୍ବର 6, ଅର୍ଥାତ୍ ଡିସେମ୍ବର 6 ହେଉଛି ହୋମଗାର୍ଡ଼ ଡେ, ହେଲା। ହୋମଗାର୍ଡ଼ ଡେ କେମିତି ନା ହୋମଗାର୍ଡ଼ ହେଉଛି ଡିସେମ୍ବର 6 ହେଉଛି ତାଙ୍କର ବିଶେଷ ଦିନ, ଅର୍ଥାତ୍ ସେଇଦିନ ତାଙ୍କର ଅନୁଷ୍ଠାନଟି ଗଠନ ହେଇଥିଲା, ହୋମଗାର୍ଡ଼ର ଇଏଟା ଗଠନ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ ମାନେ ଆପାତ ସମୟରେ କେଉଁ କାମ କରିଥାନ୍ତି? ଜଣାଶୁଣା, ଦୁଃଖିତଙ୍କୁ ସାହାଯ୍ୟ କରିବା, ଅନୁସନ୍ଧାନ କାର୍ଯ୍ୟ, ଅଧ୍ୟୟନ ଅଭିଯାନ। କେଉଁ କାମ କରିଥାନ୍ତି ନା ଦୁଃଖୀଙ୍କୁ ସାହାଯ୍ୟ କରିଥାନ୍ତି ଆପାତ ସମୟ, ଆପାତତଃ କ'ଣ ବିପଦ ସମୟରେ, ହେଲା, ବନ୍ୟା ବାତ୍ୟା ସମୟରେ, ସେଇ ସମୟରେ ଦୁଃଖିତ ମାନେ ଯେଉଁମାନେ ଗରିବ ଶ୍ରେଣୀ ବା ଦୁଃଖିତ ସମୟରେ ତାଙ୍କୁ ନେଇକି ଠିକ୍ ସ୍ଥାନରେ, ମାନେ ଯେମିତି ସୁରକ୍ଷିତ ସ୍ଥାନରେ ତାଙ୍କୁ ରଖନ୍ତି, ଖାଦ୍ୟପେୟ ଦିଅନ୍ତି। ନୁହେଁ କି ଯେ ଧନୀ ଗାଁରେ ଥିବ ତାକୁ ନେଇକି ରଖନ୍ତି ନା, ତାଙ୍କୁ ନୁହେଁ, ଦୁଃଖୀ ଲୋକମାନଙ୍କୁ ନେଇକି ଆପାତ ସମୟରେ ତାଙ୍କୁ ଠିକ୍ ଜାଗାରେ ରଖନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ମାନଙ୍କ ସେବାର ମୂଳ ଅଧ୍ୟୟନ କ'ଣ? ନା ସ୍ଥାୟୀ ଚାକିରି, ସ୍ୱେଚ୍ଛାସେବୀ ଓ ନିଷ୍ଠା, ଅର୍ଥ ଉପାର୍ଜନ, ଅଭିଯୋଗ ପ୍ରଦାନ। ନା ସେବା ନିଷ୍ଠା, ସେବା ନିଷ୍ଠାଟା ତାଙ୍କର ମୂଳ ମନ୍ତ୍ର ବା ମୂଳ ଧ୍ୟେୟ। ହେଲେ ବର୍ତ୍ତମାନ ଯୁଗରେ କ'ଣ ନା ବର୍ତ୍ତମାନ ଯୁଗରେ ପିଲାମାନଙ୍କର ବର୍ତ୍ତମାନ ସେଇଟା ଭାବି ନେଇଛନ୍ତି ନା ସେଇଟା ହେଉଛି ଆମର ଅର୍ଥ ଉପାର୍ଜନ ଏକ ପନ୍ଥା। ନା, ସେମିତି କୌଣସି ମେଣ୍ଟାଲିଟି ରଖିବ ନାହିଁ, ରଖିବ ଦେଶ ସେବା, ମାତୃକାର ସେବା କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ତୁମେ ଆସିଛ ଦେଶ ମାତୃକା ସେବା କର ଏବଂ ଦେଶକୁ ମଧ୍ୟ ଆଗେଇ ନେଇ ଚାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ ସଂଗଠନ ନିମନ୍ତେ ରାଜ୍ୟରେ କେଉଁ ଅଧିକାରୀ ଦାୟୀ ଅଟନ୍ତି? ମୁଖ୍ୟମନ୍ତ୍ରୀ, DGP, DC, ତହସିଲଦାର। ନା DGP ହେଉଛନ୍ତି ମୁଖ୍ୟ ଦାୟୀ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ର ପ୍ରାଥମିକ କାର୍ଯ୍ୟ କାହାକୁ ସହଯୋଗ କରିବା? ଚିକିତ୍ସା ଅଫିସର, ଦାନ ପ୍ରଚାର, ପୋଲିସ ବିଭାଗ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ନା ପୋଲିସ ବିଭାଗକୁ ସେମାନେ ସାହାଯ୍ୟ କରନ୍ତି। କୌଣସି ଚିକିତ୍ସା ଅଫିସର ଅର୍ଥାତ୍ ଡକ୍ଟରକୁ କୌଣସି ସାହାଯ୍ୟ କରିବାରେ ତାଙ୍କର କୌଣସି ମତଲବ ନଥାନ୍ତି, ଦାନ କୌଣସି କରିବାରେ ମତଲବ ନଥାଏ, ବିଦ୍ୟାଳୟ ପ୍ରଧାନ ଶିକ୍ଷକକୁ କିଛି ନାହିଁ। ସେମାନେ କାହାକୁ ସାହାଯ୍ୟ କରନ୍ତି ନା ପୋଲିସକୁ ସାହାଯ୍ୟ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ ମାନେ ସେବା ସମୟରେ କେଉଁ ବିନ୍ୟାସ ଧାରଣ କରନ୍ତି? ନା ବ୍ୟବସାୟିକ ବିନ୍ୟାସ, ମିଲିଟାରୀ ବିନ୍ୟାସ, ସିଭିଲ ବିନ୍ୟାସ, ପ୍ରାଣୀ ବିନ୍ୟାସ। ନା ମିଲିଟାରୀ ବିନ୍ୟାସ, ଅର୍ଥାତ୍ ନୀତି ନିୟମଟାକୁ ସେମାନେ ମାନି ରହିଥାନ୍ତି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କ ପାଇଁ ଦିଆଯାଇଥିବା ରାସ୍ତା ନିୟନ୍ତ୍ରଣ ଶିକ୍ଷା କ'ଣ ପାଇଁ ଅଟେ? ନା ରୋଡ଼ ତିଆରି କରିବା, ଚାଲକ ହେବା, ଟ୍ରାଫିକ୍ ନିୟନ୍ତ୍ରଣ, ମାନଚିତ୍ର ଅନୁସନ୍ଧାନ। ଅର୍ଥାତ୍ ଟ୍ରାଫିକ୍ ନିୟନ୍ତ୍ରଣ ତାଙ୍କୁ ଦିଆଯାଇଥାଏ ଶିକ୍ଷାଟା, କେମିତି ଲୋକମାନେ ଟ୍ରାଫିକ୍କୁ ନିୟନ୍ତ୍ରଣ କରିବେ ତା ଉପରେ ସେମାନଙ୍କୁ ଶିକ୍ଷା ଦିଆଯାଇଥାଏ, ହେଲା। ଜନଗହଳି ରାସ୍ତାରେ କେମିତି ଲୋକମାନଙ୍କୁ ନିୟନ୍ତ୍ରଣ କରିବେ ତାକୁ ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ ମାନେ କେତେ ବର୍ଷ ପରେ ପୁନଃଚୟନ ହେବାର ସୁଯୋଗ ନେଇଥାନ୍ତି? ନା କେତେ ବର୍ଷ ପରେ ପୁଣି ଆଉ ଥରେ ନିଯୁକ୍ତି ନେବା ପାଇଁ ସୁଯୋଗ ପାଇଥାନ୍ତି? ନା ଅପସନ୍ ନମ୍ବର ବି, 5 ବର୍ଷ। ଅର୍ଥାତ୍ ଯେହେତୁ ଏଟା ଗୋଟେ 5 ବର୍ଷ, କ'ଣ 5 ବର୍ଷ ହେଉଛି କଣ୍ଟ୍ରାକ୍ଚୁଆଲ ନାଇଁ କି, କଣ୍ଟ୍ରାକ୍ଚୁଆଲ ଅର୍ଥାତ୍ 5 ବର୍ଷ ପାଇଁ ତାଙ୍କର ଏଗ୍ରିମେଣ୍ଟ ହୁଏ। ତେଣୁ 5 ବର୍ଷ ପରେ ପୁଣି ସେମାନଙ୍କୁ ଚୟନ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା, ହୋମଗାର୍ଡ଼ ମାନେ କେଉଁ ପ୍ରକାର ଆପାତ ପରିସ୍ଥିତିରେ ଉପରେ କାମ କରିଥାନ୍ତି? ନା ପ୍ରାକୃତିକ, ମାନବ ସୃଷ୍ଟ, ଦୁଇଟି ଏଇ କ୍ଷେତ୍ରରେ ନୁହେଁ। ନା ଦୁଇଟି, ଅର୍ଥାତ୍ ପ୍ରାକୃତିକ ଓ ମାନବ ଦୃଷ୍ଟ ଉପରେ ସେମାନେ କାମ କରିଥାନ୍ତି, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା, ନେକ୍ସଟ କ୍ୱେଶ୍ଚନ୍ ଆସିଲା, thank you. ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହାର PDF କେମିତି ପାଇବେ ନା PDFଟି ଆପଣମାନେ ପାଇପାରିବେ ମୋର ଡେସ୍କ୍ରିପସନ୍ରେ କ'ଣ ଅଛି ନା ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଏହାର PDFଟି ଦେଇଦେବି ଏବଂ ଆପଣମାନେ ଥରେ ଭିଡ଼ିଓଟି ଦେଖିଦେବେ ଏବଂ ଏହାର PDFଟି ଥରେ ପଢ଼ିଦେବେ, ଦେଖିବେ ଆପଣଙ୍କୁ କୌଣସି ଡାଉଟ୍ ରହିବନି। କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you watch my video. Jay Jagannath.